ନେଇଯାଉଛୁ ନୂଆଦିଲ୍ଲୀର ସେଇ ଖବରକୁ। ନୂଆଦିଲ୍ଲୀ ବିସ୍ଫୋରଣ, ନୂଆଦିଲ୍ଲୀ 10/11 ବିସ୍ଫୋରଣ ପଛରେ କିଏ ଏବଂ କାରରେ ସେଠିକି କିଏ ଆସିଥିଲା, ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ମିଳୁଛି ତାହା ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଦିଲ୍ଲୀ ବିସ୍ଫୋରଣ ପଛରେ ସୁଇସାଇଡ୍ ବମର ବା ସୁଇସାଇଡ୍ ଆଟାକ୍ ବୋଲି କୁହାଯାଉଛି ୟାକୁ। ଏ ପର୍ଯ୍ୟନ୍ତ ୟାକୁ ନେଇ ଆଲୋଚନା କରାଯାଉଛି। ଇଏ ଏକ ଆତ୍ମଘାତୀ ବିସ୍ଫୋରଣ ହୋଇଥାଇପାରେ ବୋଲି ଆଲୋଚନା କରାଯାଉଥିଲା। ଏ ନେଇ ସୂଚନା ମିଳୁଛି କାହିଁକି ଏହା ଏକ ଆତ୍ମଘାତୀ ବିସ୍ଫୋରଣ ହୋଇପାରେ, କାରଣ କାରରେ ଯେଉଁ ବ୍ୟକ୍ତି ବସିଥିବାର ଚିହ୍ନଟ କରାଯାଉଛି ସେ କାର୍ ହେଉଛି ଡାକ୍ତର ଉମର ନବୀ, ଉମର ମହମ୍ମଦ, ଯିଏକି ସେ କାର୍ ଭିତରେ ବସିଥିଲା, ସିଏ ହିଁ ଏହି ବିସ୍ଫୋରଣ କରିଥିଲା ବୋଲି କୁହାଯାଉଛି। ଆଉ ବିସ୍ଫୋରଣରେ କାର୍ ଭିତରେ ଉପସ୍ଥିତ ଥିବା ଉମର ନବୀର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ଏ ଫଟୋ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଉମର ନବୀ ସେଇ କାର୍ ଭିତରେ ଥିଲା, ଯେଉଁ କାର୍ ଗତକାଲି ଲାଲକିଲ୍ଲାର ମେଟ୍ରୋ ଷ୍ଟେସନର ଗେଟ୍ ଆଗରେ ହିଁ ବିସ୍ଫୋରଣ ହେଇଥିଲା। ଏବେ ଉମର ମା ଏବଂ ଭାଇଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। ଉମର ହେଉଛି ଜଣେ ଡାକ୍ତର ଆଉ ଫରିଦାବାଦ ମେଡିକାଲ କଲେଜର ସେ ଆସିଷ୍ଟାଣ୍ଟ ପ୍ରଫେସର ଥିଲା। ଉମର ମା ଓ ଜାମ୍ମୁ କାଶ୍ମୀର ପୁଲୱାମାର ବାସିନ୍ଦା, ଉମର ନିଜେ ପୁଲୱାମାର ବାସିନ୍ଦା। 3 ଘଣ୍ଟା ପାଇଁ ଡାକ୍ତର ଉମର କାରକୁ ରେଡ୍ ଫୋର୍ଟ ବା ଲାଲକିଲ୍ଲା ଆଗରେ ପାର୍କ କରି ରଖିଥିଲା। ଯେତେବେଳେ ସନ୍ଧ୍ୟା ସମୟ ହେଲା, ସେତେବେଳେ 3 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରୁଥିବା ଏ ଗାଡ଼ିଟି ଧୀରେ ଧୀରେ ସୁଭାଷ ମାର୍ଗରେ ଆଗକୁ ବଢ଼ିଲା ଏବଂ ଟ୍ରାଫିକ ପୋଷ୍ଟ ପାଖରେ ଯେତେବେଳେ ଲାଲ ସିଗ୍ନାଲ ଥିଲା, ଲାଲ ବତି ଯେତେବେଳେ ଜଳୁଥିଲା, ସେତେବେଳେ ଏ କାରଟି ଅଚାନକ ବ୍ଲାଷ୍ଟ କଲା। ଅଚାନକ ବିସ୍ଫୋରଣରେ ସବୁ କିଛି ଥରି ଉଠିଲା ସେ ଅଞ୍ଚଳରେ ଏବଂ କାର ଭିତରେ ଥିବା ସେ ସନ୍ଦିଗ୍ଧ ହେଉଛି ଡକ୍ଟର ଉମର ନବୀ। ଇଏ ଜଣେ ଡାକ୍ତର, ଫରିଦାବାଦର ମେଡିକାଲ କଲେଜରେ ରହିଥିଲା, କିନ୍ତୁ ୟାର ଲିଙ୍କ ଏବେ ଧୀରେ ଧୀରେ ଅନ୍ୟ ଆଡ଼କୁ ଯାଉଛି। ଫରିଦାବାଦ ଲିଙ୍କ ବା ଫରିଦାବାଦରୁ ଯେଉଁ ବିସ୍ଫୋରକ ସାମଗ୍ରୀ ଜବତ ହେଇଥିଲା ସେ ଆଡ଼କୁ ମଧ୍ୟ ଗଲାଣି। ତେବେ ଇଏ ଘଟଣା ଏମିତି ସାଧାରଣ ବିସ୍ଫୋରଣ ନୁହେଁ, ଇଏ ଗୋଟେ ଆତ୍ମଘାତୀ ବିସ୍ଫୋରଣ ବୋଲି କୁହାଯାଉଛି, ସୁଇସାଇଡ୍ ଆଟାକ୍ ବୋଲି କୁହାଯାଉଛି, ଯାହା ପୁଲୱାମାରେ ମଧ୍ୟ ଆମେ ବିଗତ ଦିନରେ ଦେଖିବାକୁ ପାଇଥିଲେ।
ଉମରର ମା ଓ ଭାଇଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ସେମାନଙ୍କ ଠାରୁ ବି ଅଧିକ ତଥ୍ୟ ନେବା ପାଇଁ ଏନ୍ଆଇଏ ଟିମ୍, ଏନ୍ଏସଜି ଟିମ୍ ଅଧିକ ଚେଷ୍ଟା କରୁଛନ୍ତି। ଦିଲ୍ଲୀ ବିସ୍ଫୋରଣ ପଛରେ ସୁଇସାଇଡ୍ ବମ୍ବର, ମାନେ ଏହା ଗୋଟେ ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ନେଇ ସୂଚନା ମିଳୁଛି। ଡାକ୍ତର ଉମର ନବୀ ଯିଏକି କାର ଭିତରେ ରହିଥିଲା, ଯେଉଁ ବ୍ଲାକ୍ ଟି ସାର୍ଟ କଥା ଆମେ କହୁଥିଲେ, ଯିଏ ପିନ୍ଧିକି ବସିଥିଲା, ଯିଏ ଗାଡ଼ି ଡ୍ରାଇଭିଂ କରୁଥିଲା, ସେ ହିଁ ଭିତରେ ରହି ବିସ୍ଫୋରଣ କରିଥିଲା। ବିସ୍ଫୋରଣରେ ଡାକ୍ତର ଉମର ନବୀର ବି ମୃତ୍ୟୁ ହୋଇଛି। ଉମରର ମା ଓ ଭାଇଙ୍କୁ ଅଟକ ରଖାଯାଇଛି। ତେବେ ଫରିଦାବାଦ ମେଡିକାଲ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଥିଲା ଉମର। ଆପଣଙ୍କର ମନେ ଥିବ, ଗୋଟିଏ ଦିନ ପୂର୍ବରୁ ଫରିଦାବାଦରୁ ଯେଉଁପରି ଭାବରେ ବିସ୍ଫୋରକ ସାମଗ୍ରୀ ସାମ୍ନାକୁ ଆସିଥିଲା, ଜମ୍ମୁ କାଶ୍ମୀରରେ ବି ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା। ଏ ପୁରା ଘଟଣାର ଲିଙ୍କ ଅନ୍ୟ କିଛି ଇଣ୍ଡିକେଟ୍ କରୁଛି। ଯେଉଁ ଆତଙ୍କବାଦୀ ହମଲା କିମ୍ବା ଆତ୍ମଘାତୀ ଆକ୍ରମଣ ବୋଲି ଆମେ ବାରମ୍ବାର କହୁଛୁ, କିଛି ଇଣ୍ଡିକେସନ ସେ ଆଡ଼କୁ ବି ଆସୁଛି। ଉମରର ମା ଜମ୍ମୁ କାଶ୍ମୀର ପୁଲୱାମାର ବାସିନ୍ଦା। 3 ଘଣ୍ଟା ପାଇଁ ଡାକ୍ତର ଉମର କାରକୁ ପାର୍କିଂରେ ରଖିଥିଲା। ଭିଡ଼ ଯେତେବେଳେ ହେଲା, ସେତେବେଳେ ଲାଲକିଲ୍ଲା ପାଖକୁ ଆଣିଲା ଏବଂ ଟ୍ରାଫିକ ପୋଷ୍ଟରେ ଭିଡ଼ ଥିବା ସମୟରେ ହିଁ ବ୍ଲାଷ୍ଟ କରିଛି ଡାକ୍ତର ଉମର ନବୀ, ଯାହା ଯେଉଁ ବିସ୍ଫୋରଣରେ 10ଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଛି, 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେ 9 ଜଣଙ୍କ ଭିତରେ ଡାକ୍ତର ଉମର ନବୀ ବି ଅଛି।
ବନ୍ଦିତା, ଆଉ ଗୋଟେ ବଡ଼ ଅପଡେଟ୍ ଏ ବାବଦରେ ସାମ୍ନାକୁ ଆସୁଛି କି କେମିତି ଚିହ୍ନଟ କରାଯିବ କି ସେ କାର ଭିତରେ ବସିଥିବା ବ୍ୟକ୍ତି ଜଣକ ହେଉଛି ଡକ୍ଟର ଉମର ନବୀ। ଏବଂ ଏବେ ସୁରକ୍ଷା ଏଜେନ୍ସି, ତଦନ୍ତକାରୀ ଏଜେନ୍ସି କହିଲାଣି କି ଯେଉଁ ମୃତଦେହ ଘଟଣାସ୍ଥଳରୁ ମିଳିଛି, ଯେଉଁ କାରରୁ ବିସ୍ଫୋରଣ ହୋଇଥିବା କାରରୁ ମିଳିଛି, ସେ ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ ଏବଂ ଏ ଡିଏନ୍ଏ ଟେଷ୍ଟକୁ ମ୍ୟାଚ୍ କରାଯିବ ଜାମ୍ମୁ କାଶ୍ମୀରରେ ରହୁଥିବା ଉମର ନବୀର ପରିବାର ଲୋକଙ୍କ ସହିତ। ଯଦି ଏହା ମ୍ୟାଚ୍ କରେ, ତାହେଲେ ଏହା ସ୍ପଷ୍ଟ ହେଇଯିବ କି ଗାଡ଼ି ଭିତରେ ରହିଥିବା ବ୍ୟକ୍ତି ଜଣକ ହେଉଛି ଡକ୍ଟର ଉମର ନବୀ। ଡକ୍ଟର ଉମର ନବୀ ହେଉଛି ସିଏ ଯିଏକି ଫରିଦାବାଦରେ ଜଣେ ଡାକ୍ତର ଭାବରେ କାମ କରୁଥିଲା, କିନ୍ତୁ ପରଦା ପଛ ପରେ ବା ପରଦା ପଛରେ ଥାଇ କ'ଣ ସେ କରୁଥିଲା ତାହା ଧୀରେ ଧୀରେ ଖୁଲାସା ହେବ। ମୋ ସହିତ ଆମର ପ୍ରତିନିଧି, ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ପୁଣି ଥରେ ଯୋଡ଼ି ହେଲେଣି। ପ୍ରଜ୍ଞା, ଇଏ ବଡ଼ ଅପଡେଟ୍ ଆସିପାରେ। ଫରିଦାବାଦ ମଡ୍ୟୁଲ ସହିତ ଲିଙ୍କ ଥିବା ଦିଲ୍ଲୀ ବିସ୍ଫୋରଣର କୁହାଯାଉଥିଲା, ଏବେ ଧୀରେ ଧୀରେ ଏ ବାବଦରେ ଚିତ୍ର ସ୍ପଷ୍ଟ ହେଉଛି ଯେତେବେଳେ ଉମର ନବୀ ସେ ଗାଡ଼ି ଭିତରେ ରହିଥିବା ଏବଂ ଇଏ ଗୋଟେ ସୁଇସାଇଡ୍ ଆଟାକ୍ ହେଇଥିବା କୁହାଯାଉଛି।
ଦେଖନ୍ତୁ, ବର୍ତ୍ତମାନ କଥା ଯୋଉ ସାମ୍ନାକୁ ଆସୁଛି, ଲାଗୁଛି ଏବଂ କୁହାଯାଉଛି ଯେ ଏଇ ଯୋଉ ବ୍ଲାଷ୍ଟ ଥିଲା, ଏଇ ଯୋଉ ଆକ୍ରମଣ ଥିଲା ଏତେ ବଡ଼, ଇଏ ଗୋଟେ ଆତ୍ମଘାତୀ ବିସ୍ଫୋରଣ ଥିଲା ବୋଲି କୁହାଯାଉଛି। କାହିଁକି ନା ଯୋଉ ସନ୍ଦିଗ୍ଧ ବର୍ତ୍ତମାନ କାର ଭିତରେ ଥିଲେ, ଯାହାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ତାର ବ୍ୟାକଗ୍ରାଉଣ୍ଡ ଯାହା ଚେକ୍ କରିକି ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି, ସେ ସବୁରୁ ଲାଗୁଛି ଯେ ଇଏ ଗୋଟେ ଆତ୍ମଘାତୀ ବିସ୍ଫୋରଣ ଥିଲା। ତେବେ ସେ ବ୍ୟକ୍ତି ଯିଏ ଗାଡ଼ି ଚଲାଉଥିଲେ, ସେ କିଏ, କୋଉଠିକାର ଏବଂ କେମିତି ସେ ପୁରା ଯୋଜନା କରିଥିଲେ ବ୍ଲାଷ୍ଟ ପାଇଁ, ତାର ବି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତାକୁ ବର୍ତ୍ତମାନ ମୁଁ ଟିଭି ସ୍କ୍ରିନରେ ଦେଖେଇବି। ତେବେ ଯୋଉ ବ୍ୟକ୍ତି କଥା ଆମେ ଆଲୋଚନା କରୁଛନ୍ତି, ଯୋଉ ସନ୍ଦିଗ୍ଧ କଥା ଆଲୋଚନା ଚାଲିଛି, ସିଏ ହେଉଛନ୍ତି ଉମର ନବୀ, ଯାହାକୁ ଆପଣ ସ୍କ୍ରିନର ବାମ ପଟେ ଦେଖୁଛନ୍ତି। ତ ଏଇ ଉମର ନବୀ ଯିଏକି ଗାଡ଼ି ଚଲାଉଥିବା କଥା କୁହାଯାଉଛି, ଅର୍ଥାତ୍ ଗତକାଲି ଯୋଉ ହୁଣ୍ଡାଇ i20 ଗାଡ଼ି ବ୍ଲାଷ୍ଟ ହେଇଥିଲା ରେଡ୍ ଫୋର୍ଟ ପାଖରେ, ସେହି ଗାଡ଼ିକୁ ଏଇ ସନ୍ଦିଗ୍ଧ ଜଣକ ଚଲାଉଥିବା କଥା କୁହାଯାଉଛି। ତେଣୁ ଇଏ ଯିଏ ଚଲାଉଥିଲେ, ଏଇ ଯୋଉ ଦୃଶ୍ୟ ଦେଖିପାରୁଛନ୍ତି, ଇଏ ଯୋଉ ଗାଡ଼ି ନେଇକି ଯାଉଛନ୍ତି, ଇଏ ଗୋଟେ ଟୋଲ ଗେଟ୍ ପାଖର, ଅର୍ଥାତ୍ ସିଏ 3ଟା ବେଳୁ, ଅର୍ଥାତ୍ ଦିନ 3ଟା 20 ମିନିଟ୍ ବେଳୁ କରିଥିଲେ ନା ଅପେକ୍ଷା କରିଥିଲେ ପାର୍କିଂ କରିକି ନିଜ ଗାଡ଼ିକୁ, ଗୋଟେ ଗାଡ଼ିକୁ ନିଜ ଗୋଟେ ଜାଗାରେ ଅଟକେଇକି ପାର୍କ କରିକି ଅପେକ୍ଷା କରିଥିଲେ କେତେବେଳେ ଭିଡ଼ ବଢ଼ିବ। ଭିଡ଼ ଯେତେବେଳେ ବଢ଼ିବ ସେତେବେଳେ ଯାଇକି ହିଁ ଇଏ ବିସ୍ଫୋରଣ କରିବା ପାଇଁ ଯୋଜନା କରୁଥିବା କଥା ସାମ୍ନାକୁ ଆସୁଛି। କାହିଁକି ନା 3ଟା 19ରୁ 6ଟା, ସନ୍ଧ୍ୟା 6ଟା 48 ମିନିଟ୍ ଯାଏଁ ପାର୍କିଂରେ ଗାଡ଼ି ରଖି ସେ ଅପେକ୍ଷା କରିଥିଲେ। ଯେତେବେଳେ ସନ୍ଧ୍ୟା ହେଲା, ଭିଡ଼ ବଢ଼ିଲା, ପରବର୍ତ୍ତୀ ସମୟରେ ଧୀରେ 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 କରିକି ଗାଡ଼ି ଆଗକୁ ନେଲେ। ରେଡ୍ ଫୋର୍ଟର ଯୋଉ ଗେଟ୍ ନମ୍ବର ଅଛି ମେଟ୍ରୋ ରେଲୱେ ଷ୍ଟେସନର, ସେଇ ଜାଗାରେ ଗାଡ଼ିକୁ ଅଟକାଇଲେ, ପରବର୍ତ୍ତୀ ସମୟରେ ବ୍ଲାଷ୍ଟ। ତ ଏଇ ଯୋଉ ଦୃଶ୍ୟ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ଯୋଉ ଗାଡ଼ିର ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଟୋଲଗେଟ୍ରୁ ପାର ହେଉଥିବା ବେଳର ଦୃଶ୍ୟ। ଅର୍ଥାତ୍ ଯୋଉ ସମୟରେ ସେ ଗାଡ଼ି ପାର୍କିଂ କରିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସେ ଆଗକୁ ନେଇଥିଲେ ଗେଟ୍ ଆଡ଼କୁ, ଯୋଉ ରେଡ୍ ଫୋର୍ଟ ଆଡ଼କୁ, ସେହି ସମୟର ଇଏ ହେଉଛି ସେ ସିସିଟିଭି ଦୃଶ୍ୟ, ଯେତେବେଳେ କି ଗାଡ଼ି ଭିତରେ ସେ ବସିଛନ୍ତି, ଧୀରେ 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 ଗାଡ଼ିକୁ ଆଗକୁ ନେଉଛନ୍ତି ଏବଂ ତାଙ୍କର ଯୋଉ ଲକ୍ଷ୍ୟ ସ୍ଥଳ ଥିଲା, ଅର୍ଥାତ୍ ଭିଡ଼, ଯୋଉ ଅଧିକ ଭିଡ଼ ଥିବା ସ୍ଥାନରେ ଗାଡ଼ିକୁ ରଖିଛନ୍ତି, ପରବର୍ତ୍ତୀ ସମୟରେ ସେ ଜାଗାରେ ସେ ବ୍ଲାଷ୍ଟ କରାଇଛନ୍ତି। ତେଣୁ ଯଦି ମୁଁ ୟାଙ୍କର ବ୍ୟାକଗ୍ରାଉଣ୍ଡ କଥା କହିବି ଯେ ଏ ବ୍ୟକ୍ତି ଜଣକ କିଏ, ୟାଙ୍କର ଲିଙ୍କ କ'ଣ, ଫରିଦାବାଦ ମଡ୍ୟୁଲ କଥା ଯୋଉ ସାମ୍ନାକୁ ଆସୁଛି ତା ସହିତ ୟାଙ୍କର କିଛି ଲିଙ୍କ ଅଛି କି, ତେବେ ତାର ଯଦି ମୁଁ କଥା କହିବି, ଏ ବ୍ୟକ୍ତି ଜଣକ ଯିଏକି ଉମର ନବୀ, ଯାହାକୁ ସନ୍ଦିଗ୍ଧ ବୋଲି କୁହାଯାଉଛି ଏବଂ ଆତ୍ମଘାତୀ ବିସ୍ଫୋରଣ କରିଥିବା କଥା କୁହାଯାଉଛି, ସିଏ ହେଉଛନ୍ତି ଫରିଦାବାଦ, ହରିୟାଣା ଫରିଦାବାଦର ମେଡିକାଲ କଲେଜର ଆସିଷ୍ଟାଣ୍ଟ ପ୍ରଫେସର, ଅର୍ଥାତ୍ ଜଣେ ଡାକ୍ତର, ମେଡିସିନ ବିଭାଗରେ ସେ ନିଜର ଏମଡି କରିଛନ୍ତି। କୋଉଠି ସେ? ସିଏ ହେଉଛନ୍ତି ଜାମ୍ମୁ କାଶ୍ମୀରର ବାସିନ୍ଦା, ତାଙ୍କ ମା ପୁଲୱାମାର, ଅର୍ଥାତ୍ ତାଙ୍କ ଘର ପୁଲୱାମାରେ ଜାମ୍ମୁ କାଶ୍ମୀରର, ଆଉ ତାଙ୍କର ଦୁଇ ଭାଇ ଆଉ ଗୋଟେ ଭଉଣୀ ଅଛନ୍ତି, ଗୋଟେ ଭାଇ ଆଉ ଗୋଟେ ଭଉଣୀ ବିବାହିତ, ଆଉ ଜଣେ ଅନମ୍ୟାରିଡ୍। ତ ବର୍ତ୍ତମାନ ସେମାନଙ୍କୁ ବି ଅଟକ ରଖିକି ପୋଲିସ ପଚରାଉଚରା କରୁଛି। ଆଉ ତାଙ୍କ ବାପା ଜଣେ ସରକାରୀ ସ୍କୁଲ ଟିଚର ଥିଲେ। ତେଣୁ ଇଏ ହେଉଛି ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ। ପରବର୍ତ୍ତୀ ସମୟରେ ସେ ମେଡିସିନରେ ପାଠ ପଢ଼ିଛନ୍ତି, ମେଡିସିନରେ ଏମଡି କରିଛନ୍ତି, ଡିଗ୍ରୀ ହାସଲ କରିବା ପରେ ଦିଲ୍ଲୀକୁ ଆସିଥିଲେ ଏବଂ ଦିଲ୍ଲୀକୁ ଆସିଲା ପରେ ଫରିଦାବାଦର ଯୋଉ କଲେଜ ଅଛି, ମେଡିକାଲ କଲେଜ ଅଛି, ସେଠି ସିଏ ଚାକିରିରେ ଯୋଗ ଦେଇଥିଲେ। ଆଉ ଗତକାଲି ପର୍ଯ୍ୟନ୍ତ ମଧ୍ୟ ସିଏ ଡାକ୍ତର ହିଁ ଥିଲେ, ଅର୍ଥାତ୍ ସେ ତାଙ୍କ ପ୍ରଫେସନକୁ ଛାଡ଼ି ନଥିଲେ। ଅପରପକ୍ଷରେ ଏପଟେ ସେ ତାଙ୍କର କାର୍ଯ୍ୟକଳାପ ଚଲାଇଥିଲେ। ତ ୟାଙ୍କର ସମ୍ପୃକ୍ତି ବର୍ତ୍ତମାନ ଆଉ ଦୁଇ ଜଣଙ୍କ ସାଙ୍ଗରେ ଲିଙ୍କ ଆସିଛି, ଯିଏକି ଡକ୍ଟର ଆଦିଲଙ୍କ ନାଁ କୁହାଯାଉଛି ଆଉ ମୁଜାମିଲଙ୍କ କଥା କୁହାଯାଉଛି। ସେ ଦୁଇ ଜଣଙ୍କର ନାଁ ମଧ୍ୟ ୟାଙ୍କ ସାଙ୍ଗରେ ଲିଙ୍କ କରାଯାଉଛି, କାହିଁକିନା ସିଏ ସେମାନଙ୍କ ସହିତ ସହଯୋଗୀ ଥିଲେ। ଆଉ ଯୋଉ ଗତକାଲି, ଯଦି ଦର୍ଶକ ବନ୍ଧୁ ମନେ ଥିବ, ଗତକାଲି ଯୋଉ ବିଶାଳ ଅର୍ଥାତ୍ ବିପୁଳ ପରିମାଣର ଯୋଉ ବିସ୍ଫୋରକ ସାମଗ୍ରୀ ଜବତ ହେଇଥିଲା, ସେହି ଯୋଉ ଯାହା ଘରୁ ଜବତ ହେଇଥିଲା ସେ ବ୍ୟକ୍ତିଙ୍କର ଇଏ ହେଉଛନ୍ତି ଘନିଷ୍ଠ ସହଯୋଗୀ। ତେଣୁ ଯେତେବେଳେ ତାଙ୍କୁ ଗିରଫ କରାଗଲା, ବିସ୍ଫୋରକ ସାମଗ୍ରୀ ତାଙ୍କଠୁ ଜବତ କରି ନିଆହେଲା, କୁହାଯାଉଛି ଯେ ହୁଏତ ଇଏ ଫ୍ରଷ୍ଟ୍ରେସନରେ ଆସି, ରାଗରେ ଆସି ସବୁକିଛି ଶେଷ ହେବା ଆଗରୁ, କାରଣ ୟାଙ୍କୁ ବି ପୋଲିସ ଗତକାଲି ଠାରୁ ହିଁ ଖୋଜୁଥିଲା। ଯେତେବେଳେ ବିସ୍ଫୋରକ ସାମଗ୍ରୀ ଜବତ ହେଲା ସେବେଠାରୁ, ଗତକାଲି ଠାରୁ ହିଁ ୟାକୁ, ଇଏ ମୋଷ୍ଟ ୱାଣ୍ଟେଡ ଥିଲେ, ୟାକୁ ପୋଲିସ ଖୋଜୁଥିଲା। ତେଣୁ ହୁଏତ ସବୁକିଛି ଶେଷ ହେବା ଆଗରୁ, ଅର୍ଥାତ୍ ପୋଲିସ ହାତରେ ଧରା ପଡ଼ିବା ଆଗରୁ ସେ ଚିନ୍ତା କରିଥିଲା ଯେ ବ୍ଲାଷ୍ଟ କରିବି, ଯୋଉ ଲକ୍ଷ୍ୟ ତାଙ୍କର ଥିଲା ସେ ତାକୁ ହାସଲ କରିବେ। ଆଉ
ଆଚ୍ଛା ପ୍ରଜ୍ଞା, ଗୋଟେ ଡାଉଟ୍ ହେଉଛି, ଯେଉଁ ଘଟଣାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଆଇଏ ଟିମ୍ ଏବଂ ଏନ୍ଏସଜି ଟିମ୍ ମୂଳରୁ ନିରୀକ୍ଷଣ କଲାବେଳେ ସାମ୍ନାକୁ ଆଣିଛନ୍ତି, ବିପୁଳ ବିସ୍ଫୋରକ ଜବତ ହେବା, ତା ପରବର୍ତ୍ତୀ ସମୟରେ ଏମିତି ଗୋଟେ ଦିଲ୍ଲୀରେ ଗୋଟେ ବଡ଼ ଧରଣର ବ୍ଲାଷ୍ଟ ସାମ୍ନାକୁ ଆସିବା, ତାମାନେ ବିପୁଳ ପରିମାଣର ବିସ୍ଫୋରକ ମହଜୁଦ ରଖି ସେମାନେ ହୁଏତ ବଡ଼ କିଛି କରିବା ପାଇଁ ପ୍ଲାନ୍ କରୁଥାଇ ପାରନ୍ତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ। ଆପଣ ସେଥିରେ ଡାକ୍ତର ଉମର ନବୀର ସମ୍ପୃକ୍ତି ଏବଂ ଅନ୍ୟ ପକ୍ଷରେ ସେ ତାଙ୍କର ଯିଏ ସହଯୋଗୀ ଥିଲେ ସେମାନେ ମିଶେଇକି ସେ ଗୋଟେ ଗ୍ୟାଙ୍ଗ ହୁଏତ କିଛି ବଡ଼ ବ୍ଲାଷ୍ଟ କିଛି ଅଞ୍ଚଳରେ କରିବା ନେଇ ପ୍ଲାନ୍ କରୁଥାଇ ପାରନ୍ତି।
ନିଶ୍ଚିତ ଭାବରେ ଏ କଥାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ, କାହିଁକିନା ଯେତେବେଳେ 2900 କିଲୋଗ୍ରାମର ବର୍ତ୍ତମାନ ହେଉଛି ବିସ୍ଫୋରକ ସାମଗ୍ରୀ ଜବତ ହେଉଛି, ତା ଦେହରୁ 350 ଗ୍ରାମ ଅଛି ଆମୋନିୟମ ନାଇଟ୍ରେଟ୍, 350 କିଲୋ, ଯାହାକି ଆରଡିଏକ୍ସ ତିଆରିରେ ହିଁ ବ୍ୟବହାର ହେଇଥାଏ। ଅର୍ଥାତ୍ ତା ଦେହରେ କେବଳ ଇନ୍ଧନର ମିକ୍ସ କରାଯିବ, ପରବର୍ତ୍ତୀ ସମୟରେ ସେ ଆରଡିଏକ୍ସର ରୂପ ନେବ। ତେଣୁ ଯେତେବେଳେ ଏତେ ମାତ୍ରାରେ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ ହେଉଛି, ତା ସହିତ 90ଟା ପାଖାପାଖି ଲାଇଭ୍ ବୁଲେଟ୍ ବି ଜବତ କରାଯାଇଥିଲା, କାର୍ଟିଲେଜ, ମ୍ୟାଗାଜିନ୍, ଅନେକ ତମାମ ଜିନିଷ ତାଙ୍କ ପାଖରୁ ଜବତ ହେଇଥିଲା। ତ ବର୍ତ୍ତମାନ ଲାଗୁଛି ଯେ ହୁଏତ ସେମାନେ ଗୋଟେ ସାରା ଭାରତରେ ଗୋଟେ ବଡ଼ ଯୋଜନା ପାଇଁ ପ୍ଲାନିଂ କରିଥିଲେ।
କିନ୍ତୁ ଯେତେବେଳେ ଜଣେ ପରେ ଜଣେ ତାଙ୍କର ସହଯୋଗୀ, ତାଙ୍କର ବିସ୍ଫୋରକ ସାମଗ୍ରୀ ସେସବୁ ଜବତ ହେବାକୁ ଲାଗିଲା, ହଁ।
ଧରା ପଡ଼ିଲେ, ତା ପୂର୍ବରୁ ସେ ଯୋଉ ପ୍ଲାନ୍ କରିଥିଲେ ସେ ପ୍ଲାନ୍କୁ ଅଞ୍ଜାମ ଦେବା ପାଇଁ ହୁଏତ ଡାକ୍ତର ଉମର ନବୀ ଏମିତି ଗୋଟେ ପ୍ଲାନିଂ କରିଥିଲେ ଯେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନିଜର ମଧ୍ୟ ମୃତ୍ୟୁ ହେବ, ତା ସହିତ କିଛି ଲୋକଙ୍କୁ ମଧ୍ୟ ସେ ନିଜ ସହିତ ନେବେ, ଏମିତି ଗୋଟେ ଆତ୍ମଘାତୀ ବିସ୍ଫୋରଣ କରିବେ। ହୁଏତ ସେ ପ୍ଲାନ୍ ଭିତରେ ଏସବୁ ଥାଇପାରେ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।